ଏବେ ସାଙ୍ଗେ ସାଙ୍ଗେ ଏ ଟ୍ରେନଟି ଗତିଶୀଳ ହେବ। ଆପଣମାନଙ୍କୁ ଆମେ ନିବେଦନ କରିବୁ, ଯେଉଁମାନେ ଟ୍ରେନ ସହିତ ସଂଯୁକ୍ତ ହୋଇଛନ୍ତି ସେମାନେ ଦୟାକରି ସେ ସ୍ଥାନ ଟିକେ ଖାଲି କରନ୍ତୁ ଏବଂ ଏକ ନିରାପଦ ସ୍ଥାନକୁ ସେମାନେ ଆସିବା ପାଇଁ ଆମେ ନିବେଦନ କରୁଛୁ। ଟ୍ରେନଟି ବର୍ତ୍ତମାନ ଗତିଶୀଳ ହେଉଛି, ଆପଣମାନେ ନିଜକୁ ନିରାପଦ ସ୍ଥାନରେ ରଖିନିଅନ୍ତୁ ଏବଂ ସହଯୋଗ ଦେଇ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଆମମାନଙ୍କୁ ସହଯୋଗ ଦେବା ପାଇଁ ଆମେ ନିବେଦନ କରୁଛୁ ଆପଣମାନଙ୍କୁ। ବନ୍ଧୁଗଣ, ଆଜିର ଏହି ସମାବେଶରେ ଆମେ ସ୍ୱାଗତ କରୁଛୁ ବରେଣ୍ୟ ଅତିଥିବୃନ୍ଦଙ୍କୁ ଏବଂ ଆନୁଷ୍ଠାନିକ ଭାବରେ ଆମେ ମହାପ୍ରବନ୍ଧକ ପୂର୍ବତଟ ରେଳପଥ ଶ୍ରୀଯୁକ୍ତ ବିଦ୍ୟାଭୂଷଣଜୀଙ୍କୁ ଆମେ ଅନୁରୋଧ କରିବୁ, ସେ ତାଙ୍କର ସ୍ୱାଗତୋକ୍ତି ଉପସ୍ଥାପନ କରିବେ ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ପୂର୍ବତଟ ରେଳପଥ ଏବଂ ମଣ୍ଡଳ ରେଳ ପ୍ରବନ୍ଧକ ଖୋର୍ଦ୍ଧାରୋଡଙ୍କର ଯେଉଁଭଳି ପ୍ରୟାସ ରହି ଆସିଛି, ଆମେ ସେଥିପାଇଁ ସାଧୁବାଦ ଦେବା ସହିତ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ପୂର୍ବତଟ ରେଳପଥ କିଭଳି ଭାବରେ ପ୍ରତିବଦ୍ଧ, ତାର ଏକ ସୁନ୍ଦର ସୂଚନା ଆପଣମାନେ ପାଉଛନ୍ତି। ଏହି କ୍ରମରେ ଆମେ ନିବେଦନ କରିବୁ ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିଦ୍ୟାଭୂଷଣଜୀଙ୍କୁ, ସେ ତାଙ୍କର ସ୍ୱାଗତୋକ୍ତି ଉପସ୍ଥାପନ କରିବେ।
Honorable Minister for Petroleum and Natural Gas and Minister for Steel, Government of India, Shri Dharmendra Pradhan ji, Honorable Minister of Agriculture and Farmers Empowerment, Fisheries and Animal Resources Department and Higher Education Department, Government of Odisha, Shri Arun Kumar Sahu ji, Collector Nayagarh Doctor Poma Tudu ji. आज ये अत्यंत हर्ष का विषय है कि हम लोग यहाँ माननीय मंत्री महोदय हमारे मध्य उपस्थित हैं और नयागढ़ से महिपुर के लिए एक 12 किलोमीटर की नई लाइन यहाँ की जनता के को सुपुर्द कर रहे हैं, जिसमें आज वो एक स्पेशल ट्रेन चलाएंगे। कल से यहाँ तीनों पैसेंजर ट्रेन जो नयागढ़ आती थी वो महिपुर तक जाएंगी। ये एक बहुत बड़ा अवसर है जहां रेल की नक्शे में महिपुर स्टेशन अब आया है। यहाँ का डेवलपमेंट के लिए ये एक बहुत उच्च कदम है जिस पर केंद्रीय सरकार ने एक पहल करी है। इस लाइन को करीब 60 करोड़ की लागत से बनाया गया है महिपुर तक और आगे भी ये लाइन और बढ़ाई जाएगी। ये खुर्दा बोलांगीर जो पूरी नई लाइन बन रही है उसका एक अंग है। इस अवसर पर मैं माननीय मंत्री महोदय, माननीय गवर्नमेंट ऑफ उड़ीसा के मंत्री महोदय का स्वागत करता हूं और उनका हार्दिक अभिनंदन करता हूं। धन्यवाद।
ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିଦ୍ୟାଭୂଷଣଜୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଗୋଟିଏ ଦିବସରେ ଦୁଇ ଦୁଇଟି ବିଶେଷ କାର୍ଯ୍ୟକ୍ରମ ଏବଂ ତିନି ତିନୋଟି ପ୍ରକଳ୍ପର ଲୋକାର୍ପଣକୁ ସମାହିତ କରିବାରେ ତାଙ୍କର ବିଶେଷ ଭୂମିକା ରହିଛି ଏବଂ ଏ କାର୍ଯ୍ୟକ୍ରମର ନେପଥ୍ୟ ନାୟକ ଭାବେ ଆମେ ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛୁ ତାଙ୍କ ନିକଟରେ। ବନ୍ଧୁଗଣ, ନୟାଗଡ଼ ମାଟିର ଗର୍ବ ଏବଂ ଗୌରବ, ଏ ମାଟିର ଲୋକପ୍ରିୟ ବିଧାୟକ ଏବଂ ବର୍ତ୍ତମାନ ଓଡ଼ିଶା ମନ୍ତ୍ରିମଣ୍ଡଳର ବରେଣ୍ୟ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଉଚ୍ଚଶିକ୍ଷା, କୃଷି, କୃଷକ କଲ୍ୟାଣ, ମତ୍ସ୍ୟ, ପଶୁ ସମ୍ପଦ ବିଭାଗ ଭଳି ଗୁରୁ ଦାୟିତ୍ୱକୁ ନିର୍ବାହ କରି ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇ ଆସିଥିବା ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ଆପଣମାନେ ଜାଣନ୍ତି, ଆଜି ଏ ମହାମିଳନର ଏକ ମହାପର୍ବରେ ଆମେ ଦୁଇ ବନ୍ଧୁଙ୍କୁ ଗୋଟିଏ ମଞ୍ଚରେ ଏକାଠି ହେବାର ସନ୍ଦର୍ଶନ କରୁଛୁ। ଏହା ଅନେକ କିଛି ବାର୍ତ୍ତାକୁ ବ୍ୟକ୍ତ କରୁଛି। ବନ୍ଧୁ ଆଗେ ସିନା ମନ କଥା ଖୋଲି କହିବାକୁ ଲାଗେ ସୁଖ, ସେଥିପାଇଁ ପରା ବସନ୍ତ ଆସିଲେ ପିକ ହୁଏ ବାବଦୁକ। ବସନ୍ତ ସହିତ କୋକିଳର ଯେଉଁଭଳି ମଧୁର ସମ୍ପର୍କ, ବସନ୍ତର ଆଗମନରେ ହିଁ କୋଇଲି ପଞ୍ଚମ ତାନରେ ତାର କୁହୁତାନରେ ଗଗନ ପବନକୁ ସଙ୍ଗୀତ ମୁଖର କରିଥାଏ। ଆଉ ଏହାର ପ୍ରଚ୍ଛଦର କାରଣ ରହିଛି ଉଭୟଙ୍କ ମଧ୍ୟରେ ବନ୍ଧୁତା। ସେହି ବନ୍ଧୁତାରେ ଦୁଇ ବନ୍ଧୁ ଆଜି ଏକାଠି ହୋଇଛନ୍ତି, ଯାହା ଓଡ଼ିଶା ପାଇଁ ଶୁଭ ସୂଚନା ଏବଂ ଓଡ଼ିଶାର ପ୍ରଗତିର ବାର୍ତ୍ତାକୁ ବିଶେଷ ଭାବରେ ସାର୍ବଜନୀନ କରୁଛି। ଆମ ସମସ୍ତଙ୍କର ସମ୍ମାନନୀୟ ଏ ମାଟିର ଗୌରବ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ ଭବ୍ୟ କରତାଳିରେ।
ଆଜି ମତେ ସବୁ ଶୁଭୁଛି। ଆଜି ନୟାଗଡ଼ ଜିଲ୍ଲା ମାନଚିତ୍ରରେ ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହେଇଛି। ବିଶେଷ କରି ରେଳ ହେଉଛି ବିକାଶର ଅନ୍ୟତମ ପଥ ପ୍ରଦର୍ଶକ। ଏଭଳି ଏକ ମହାର୍ଘ ସମାବେଶରେ ନୟାଗଡ଼ରୁ ମହିପୁର ଆଉ ଗୋଟେ ନିର୍ବାଚନ ମଣ୍ଡଳୀର ସୀମା ସରହଦ ଭିତରକୁ ଟ୍ରେନ୍ ଗଡ଼ିବ ଏବଂ ତାକୁ ଶୁଭାରମ୍ଭ କରିବାକୁ ଆମ ଗହଣରେ ଅଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ, ଯିଏ ଗୋଟିଏ କଥା କହିଛନ୍ତି ନିକଟ ଅତୀତରେ ଯେ ଡେଭଲପମେଣ୍ଟ ପାଇଁ ପଲିଟିକ୍ସ ନୁହେଁ, ଡେଭଲପମେଣ୍ଟ ପାଇଁ କେବଳ ମନ ଲୋଡ଼ା, ସମସ୍ତଙ୍କର ଏକତା ଲୋଡ଼ା। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଭାରତବର୍ଷର ବର୍ତ୍ତମାନ ନିଷ୍ପତ୍ତି ନେବାର 5-6 ଜଣଙ୍କ ଭିତରେ ଓଡ଼ିଶାର ଗର୍ବ ଭାବରେ ପରିଚିତ। ତାଙ୍କୁ ଆଜି ମାଟିରେ ଆମେ ପାଇଛୁ। ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ସମ୍ବର୍ଦ୍ଧନା ଜଣାଉଛୁ, ସ୍ୱାଗତ ଜଣାଉଛୁ। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶ୍ରୀ ବିଦ୍ୟାଭୂଷଣଜୀ, ମଣ୍ଡଳ ରେଳ ପ୍ରବନ୍ଧକ ଖୋର୍ଦ୍ଧା ରୋଡ ଶଶିକାନ୍ତଜୀ, ଆମ ଗହଣରେ ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ମହୋଦୟା ଡକ୍ଟର ପମା ଟୁଡୁଜୀ, ଏଠି ବହୁ ବିଶିଷ୍ଟ ନେତୃବୃନ୍ଦ ବସିଛନ୍ତି ସାମ୍ନାରେ ଏବଂ ଏ ଅଞ୍ଚଳର ମୋର ସମସ୍ତ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଅଫିସର୍ସ ବନ୍ଧୁମାନେ, ନୟାଗଡ଼ ଜିଲ୍ଲା ଆଜି ଯେଉଁ ରେଳ ଆମେ ଦେଖୁଛେ, ମୁଁ ପ୍ରଥମରୁ କହି ରଖେ, ବହୁ ଲୋକ ତ ଉପକୃତ ହେଉଛନ୍ତି, ସେ ଉପକୃତ ହିତାଧିକାରୀମାନଙ୍କ ଭିତରୁ ମୁଁ ଅନ୍ୟତମ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ମାସକୁ ମିନିମମ୍ 5-6 ଥର ଭୁବନେଶ୍ୱରରୁ ନୟାଗଡ଼ ଟ୍ରେନରେ ଆସେ ଏବଂ ଟ୍ରେନରେ ଆସିଲା ବେଳେ ସବୁ କାମ ତୁଟେଇ 6:40ରେ ମୁଁ ଯେତେବେଳେ ରେଳ ଷ୍ଟେସନରେ ବସେ ଏବଂ ଏଠି ଆସିକି ପହଞ୍ଚିଲା ବେଳେ ମିନିମମ୍ 200-300 ଏଠି ଅପେକ୍ଷା କରିଥିବେ। ଏଇଠୁ ଆମେ ଚାଲି ଚାଲି 3 କିଲୋମିଟର ନୟାଗଡ଼ ଛକକୁ ଯାଉ, ସେ ଗୋଟେ ଏକ୍ସରସାଇଜ ହେଇଯାଏ। ଆଉ ସବୁଠୁ ମୋର ବଡ଼ ଉପଲବ୍ଧି ହେଉଛି, ମୁଁ ଟ୍ରେନରେ ଆସିବାର କାରଣ ହେଉଛି ଯେ ମୋତେ ଟିକେ ବସି କିଛି ଲେଖାପଢ଼ା କରିଦିଏ। ଏ ବର୍ଷ ଯେଉଁ ନୂଆ ବର୍ଷର କାର୍ଡ଼ଟି ମୁଁ ଲେଖିଛି, ତାର ଗୋଟେ ଉଦାହରଣ ଅନେକ ଲେଖା ଭିତରୁ ସେ ନୂଆ ବର୍ଷର କାର୍ଡ଼ଟି ମଧ୍ୟ ମୁଁ ଭୁବନେଶ୍ୱରରୁ ନୟାଗଡ଼ ଆସୁଥିବା ଟ୍ରେନରେ ଏକଦା ଲେଖିଥିଲେ। ତେଣୁ ମୁଁ ହେଉଛି ଜଣେ ହିତାଧିକାରୀ ଆଉ ସୌଭାଗ୍ୟକୁ ଆଜି ଆପଣମାନଙ୍କ ଗହଣରେ ଜଣେ ଅତିଥି ଭାବରେ ମଧ୍ୟ ଅଛି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ଆଜି କେନ୍ଦ୍ର ସରକାରଙ୍କର ତତ୍ପରତା ଏବଂ ତ୍ୱରିତ ପଦକ୍ଷେପ ଓଡ଼ିଶାର ବହୁ ଜିଲ୍ଲାକୁ ରେଳ କ୍ଷେତ୍ରରେ ଯୋଡ଼ିବା ପାଇଁ, ତା ସାଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କଲେ ଯେ ଯେଉଁ ଜାଗାରେ ସରକାରୀ ଜାଗା ଅଛି ତାକୁ ଯୋଗାଇ ଦିଆଯିବ ଏବଂ କିଛି କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାରଙ୍କର କିଛି ପଇସା ମଧ୍ୟ କେନ୍ଦ୍ର ସରକାରଙ୍କ ମ୍ୟାଚ୍ କରିକି ଦିଆଯିବ। ତେଣୁ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ଚାହିଁବେ ସେ ରାଜ୍ୟ ବହୁ ଆଗକୁ ଯାଏ ଏବଂ ସେ ପ୍ରକ୍ରିୟା ଏବେ ଜୋରସୋର ଚାଲିଛି। ଆପଣମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦରୁ ଓଡ଼ିଶା ଆଗକୁ ବଢ଼ୁ, ସେଇଥିପାଇଁ ସମସ୍ତଙ୍କର ମନ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ଅଛି। ମୁଁ ଏଠି କହି ରଖେ, ଆମ ଅଞ୍ଚଳରେ ବିଶେଷ ଭାବରେ ଯଦିବା ସେମିତି କୌଣସି ପ୍ରକୃତି ଦେଇନାହିଁ, ଖଣି ଖାଦାନ ଦେଇନାହିଁ କି ପ୍ରକୃତି ଦେଇନାହିଁ ଯେମିତି ଅନ୍ୟାନ୍ୟ ଅଞ୍ଚଳରେ ବିଶେଷ କରି ଭଣ୍ଡାର ସବୁ ଅଛି, ତଥାପି ନୟାଗଡ଼ ଅଞ୍ଚଳରେ ବହୁତ କିଛି ହେଉଛି, ହେବାର ସମ୍ଭାବନା ମଧ୍ୟ ଅଛି।
ଚାଷ କ୍ଷେତ୍ରରେ ଆମେ ବହୁତ ଆଗକୁ ମଧ୍ୟ ଯାଇଛେ ଏବଂ ମହାନଦୀ କୂଳ କୂଳେ ମଧ୍ୟ ପନିପରିବା ଚାଷ ଭରପୁର ଭାବରେ ହୁଏ। ଆମ ଅଞ୍ଚଳରେ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଗୁସାର ହେଇଛେ। ବିଶେଷ କରି ଯେଉଁ ଅଞ୍ଚଳକୁ ରେଳ ଲାଇନ୍ ଯାଏ, ସେଇ ଅଞ୍ଚଳର ବିଜନେସ୍ ଆକ୍ଟିଭିଟିରେ ବେଶୀ ବଢ଼ିପାରେ ଏବଂ ଯାତ୍ରୀମାନଙ୍କୁ ଯେତିକି ସୁବିଧା ହୁଏ, ସବୁଠାରୁ ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ବିଶେଷ ସହାୟକ ହୁଏ। ଏବଂ ସେଇ ସହାୟକ ଯେଉଁ ହେଉଛି, ସେଇଥିପାଇଁ ମଧ୍ୟ ଆମେ ତାକୁ କେମିତି କେତେ ଦୂର ଏକ୍ସପ୍ଲୋର କରିପାରିବା, କେତେ ଦୂର ତାର ବିନିଯୋଗ କରିପାରିବା, ସେଥିରୁ ଫାଇଦା ନେଇପାରିବା, ଏ କଥା ମଧ୍ୟ ଆମେ ନୟାଗଡ଼ବାସୀ ଚିନ୍ତା କରିବା ଦରକାର। ଏବଂ ଧୀରେ ଧୀରେ ଆଜି ତିନି ତିନିଟା ପାସେଞ୍ଜର ଟ୍ରେନ୍ ଭବିଷ୍ୟତରେ ମଧ୍ୟ ବଢ଼ିବ, କାହିଁକିନା ଯେତେବେଳେ ବଲାଙ୍ଗୀର ଆଉ ଖୋର୍ଦ୍ଧା ରୋଡ଼ ଲାଗିଯିବ, ଇଏ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଗୋଟେ ହେଉଛି ସବୁଠାରୁ ବଡ଼ ସଂଯୋଗ ହେବ। ଏବଂ ଆପଣ ଦେଖିବେ, କିଛି ଦିନ ତଳେ ରାସ୍ତା ଖରାପ ଥିଲା, ନ୍ୟାସନାଲ ହାଇୱେ ଯେଉଁଟା ଷ୍ଟେଟ୍ ହାଇୱେ ଥିଲା ଖୋର୍ଦ୍ଧା ବଲାଙ୍ଗୀର, ତାକୁ ନ୍ୟାସନାଲ ହାଇୱେରେ ଯେତେବେଳେ କନଭର୍ଟ କରାଗଲା, ପରବର୍ତ୍ତୀ ସମୟରେ କାମ ହେଇଯିବା ଫଳରେ ଆଜି ମଝିରେ ଯେତେବେଳେ ରାସ୍ତା ଖରାପ ଥିଲା, ସବୁ ଗାଡ଼ି ଅନୁଗୁଳ ବାଟେ ବୌଦ୍ଧ ବାଟେ ଦେଇ ବଲାଙ୍ଗୀର କଳାହାଣ୍ଡି ଯାଉଥିଲା, କିନ୍ତୁ ସେ ରାସ୍ତା ବନ୍ଦ ହେଇଗଲା। ଏବେ ସବୁଠାରୁ ବେଶୀ ଗାଡ଼ି ଯଦି ରାସ୍ତାରେ ପଶ୍ଚିମ ଓଡ଼ିଶା ଆଉ ଭୁବନେଶ୍ୱର ଭିତରେ ସଂଯୋଗ କରୁଛି, ଆମର ସେଇ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ନ୍ୟାସନାଲ ହାଇୱେ ହିଁ ସବୁଠୁ ମୁଖ୍ୟ ରାସ୍ତା ପାଲଟିଛି। ନୟାଗଡ଼ଠୁ ଭୁବନେଶ୍ୱର ଖୋର୍ଦ୍ଧା ଭିତରେ ରାସ୍ତା ମଧ୍ୟ ଜୋରସୋର ଚାଲିଛି। ତେଣୁକରି ପଶ୍ଚିମ ଓଡ଼ିଶା ଆଉ ଆମ ଏଇ ପୂର୍ବ ଓଡ଼ିଶାର ସବୁଠାରୁ ମୁଖ୍ୟ ରାସ୍ତା ଯେମିତି ସଂଯୋଗୀକରଣ ଅଳ୍ପ ସମୟ ଭିତରେ ପହଞ୍ଚି ହେବ। କାଲି ଅଛି ବଲାଙ୍ଗୀରରେ ମାନ୍ୟବର ଉପରାଷ୍ଟ୍ରପତି ଆସିବେ, ସେଠି ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ 19 ମାସ ଭିତରେ ଯେଉଁଟା ସରିଛି। ଆଉ ତାପରେ ରାଜେନ୍ଦ୍ର କଲେଜରେ ଅଛି ପ୍ଲାଟିନମ୍ ଜୁବିଲି, ସେଠିକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିବେ, ଧର୍ମେନ୍ଦ୍ର ବାବୁ ସେଠିକି ବର୍ତ୍ତମାନ ଯିବେ। ମୋର ମଧ୍ୟ ଯିବାର ଅଛି ସେଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାର ଥିଲା, ମୋତେ ଅଥରାଇଜ କରିଛନ୍ତି ସେଠି ଯିବାକୁ। ତେଣୁ ନୟାଗଡ଼ରୁ ବଲାଙ୍ଗୀର ମାତ୍ର 3.5 ଘଣ୍ଟାରୁ 4 ଘଣ୍ଟା ଲାଗୁଛି। ଯେତେବେଳେ ନୟାଗଡ଼ରୁ ଖୋର୍ଦ୍ଧା ରାସ୍ତା କମ୍ପ୍ଲିଟ୍ ହେଇଯିବ, ବଲାଙ୍ଗୀରରୁ ଜଣେ ଭୁବନେଶ୍ୱର ମାତ୍ର 5 ଘଣ୍ଟା ଭିତରେ ପହଞ୍ଚିବ ବାଇ ରୋଡ଼। ଯେତେବେଳେ ଟ୍ରେନ୍ ଲାଗିଯିବ, ତାପରେ ଆକ୍ଟିଭିଟିସ୍ କାହିଁରେ କ'ଣ ବଢ଼ିବ। ତାକୁ ଆଖି ଆଗରେ ରଖି ଆମ ନୟାଗଡ଼ର ଯୁବକ ବନ୍ଧୁମାନେ ଯେଉଁମାନେ ଚାହୁଁଛନ୍ତି କିଛି ଅଗ୍ରଗତି କରିବାକୁ, ତାଙ୍କର ଏଣ୍ଟରପ୍ରେନରସିପ୍ କାର୍ଯ୍ୟକ୍ରମ ବର୍ତ୍ତମାନଠୁ ବଢ଼ାଇବା ଦରକାର। ରେଳ ହିଁ ବିକାଶର ଚାବିକାଠି, ରେଳ ହିଁ ବିକାଶର ମାଧ୍ୟମ ହେଇପାରିବ। ଆଜି ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ ଆମ ପାଖରେ ଆସି ପହଞ୍ଚିଛି, ତାକୁ ଆମେ ସମସ୍ତେ ମନଭରି ତାର ଫାଇଦା ନେବା, ଏ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଆଉ ବିଶେଷ ସମୟ ନ ନେଇ କେବଳ ଏତିକି କହିବୁ, ଆଜିକା ଦିନରେ ମୁଁ ଖାଲି ଛୋଟିଆ କଥା ଟିକେ କହିବି। ଏ ରେଳ ଲାଇନ୍ ହେବା ପାଇଁ ଆଜିର କଥା ନୁହେଁ, ଯେଉଁମାନଙ୍କର ଅବଦାନ ସେତେବେଳେ ଥିଲା, ଆପଣଙ୍କର ଶିବାଜୀ ପଟ୍ଟନାୟକ ଯେତେବେଳେ MP ଥିଲେ ସେତେବେଳଠୁ ଆରମ୍ଭ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ପ୍ରସନ୍ନ ପାଟଶାଣୀଙ୍କ ପର୍ଯ୍ୟନ୍ତ, ପିନାକୀ ମିଶ୍ରା ଆଜି ଏଠି ଆସି ଉପସ୍ଥିତ ନାହାନ୍ତି କୌଣସି ଏକ କାର୍ଯ୍ୟବଶତଃ, ଏବଂ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଅନେକ ସମୟ ଯାଇ ଖୋର୍ଦ୍ଧା ରୋଡ ଜଟଣୀ ରେଳ ଷ୍ଟେସନକୁ ବନ୍ଦ କରିବା, ଇଷ୍ଟକୋଷ୍ଟ ରେଳ ଆଗରେ ଧାରଣା ଦେବା, ଏମିତି ବହୁତ କଥା କରିଥିଲେ। ସେଇଟା ହେଉଛି ଅତୀତ, ଏଇଟା ବହୁତ ବର୍ଷ ତଳେ, 10-15 ବର୍ଷ ତଳେ ସେତେବେଳେ କରୁଥିଲେ ସବୁ। ଯାହା ହଉ, ପରବର୍ତ୍ତୀ ସମୟରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରେଳ ବିକାଶ ଚାଲିଛି, ଯେଉଁଥିରେ କି ଜଣେ ଦୃଢ଼ ସହଭାଗୀ ଭାବରେ ଅଛନ୍ତି ଆମର ପ୍ରିୟ ବନ୍ଧୁ, ଆମ ଓଡ଼ିଶାର ଜଣେ ସବୁଠାରୁ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ। ତେଣୁକରି ଆଜି ଏଇ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ଏଥିରେ ଆମେ ସମସ୍ତେ ସହଯୋଗ କରୁଛେ, କରିବା। ଏବଂ ଯେତେବେଳେ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ, ଯେଉଁ ଆମେ କହୁଥିଲେ 6ଟା ଜିଲ୍ଲାକୁ ରେଳ ସଂଯୋଗ ହେଇନଥିଲା, ଏବେ ସେ କଥା କଟିଗଲାଣି, ଆଉ ଗୋଟେ ଯୋଡ଼େ ଜିଲ୍ଲାକୁ ଥାଇପାରେ। ତେଣୁ ଭାବୁଛି ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏଠି ଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି, ଆଉ ଯାହା ଯେଉଁଠି ଯାହା କାମ ଅଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଥିବ, କ'ଣ ଥିବ, ତାକୁ ତୁରନ୍ତ ସେ ମଧ୍ୟ ବହୁତ ଆକ୍ଟିଭ କଲେକ୍ଟର ବହୁତ ଷ୍ଟେପ୍ ନେଉଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଆମେ ଏଭଳି ଜଣେ ଜିଲ୍ଲାପାଳଙ୍କୁ ପାଇଛେ, ଯେ ସବୁ କଥାରେ କି ବହୁତ ଆକ୍ଟିଭ ହେଇ କାମ କରୁଛନ୍ତି। ବର୍ତ୍ତମାନ ମୁଁ ଭାବୁଛି ଥିଙ୍ଗସ୍ will be develop. ଆଉ ଏଭଳି ଏକ ମହାର୍ଘ ଉତ୍ସବରେ ଏତେ ସଂଖ୍ୟାରେ ଆମେ ଆସି ଉପସ୍ଥିତ ଅଛେ, ଏତେ ସଂଖ୍ୟାରେ ମୁଁ ଭାବୁଛି ଯେଉଁଦିନ ଏଇଠି ଉଦ୍ଘାଟନ ହେଇଥିଲା ସେଦିନ ମଧ୍ୟ ସମସ୍ତଙ୍କ ଭିତରେ ଯେଉଁଭଳି ଆଗ୍ରହ ଥିଲା, ଆଜି ମଧ୍ୟ ସେଇ ଆଗ୍ରହ ମରୁନି, ବରଂ ଆଗ୍ରହ ବଢ଼ି ବଢ଼ି ଚାଲୁଛି। ଏ ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ ହଉ, ନୟାଗଡ଼ ଜିଲ୍ଲାର ହଉ, ଲୋକମାନଙ୍କର ଯେଉଁ ସ୍ନେହ, ପ୍ରୀତି, ଶାନ୍ତି, ଭାଇଚାରା ଏବଂ ଅତିଥିଙ୍କୁ ସମ୍ମାନ ଜଣାଇବାର ଯେଉଁ ଭାବନା, ଯେଉଁଟାକି ସବୁବେଳେ ଆମେ କହିଛୁ ଆମ ନୟାଗଡ଼ବାସୀଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଲା ଆମ ପାଖକୁ ଯିଏ ଅତିଥି ଆସନ୍ତି ଆମେ ତାଙ୍କୁ ହୃଦୟ ଭରି ସ୍ୱାଗତ କରୁ, ସମ୍ବର୍ଦ୍ଧନା ଦେଉ। ତେଣୁକରି ଆଜି ଆମ ଗହଣକୁ ଆମର ପ୍ରିୟ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଆସିଛନ୍ତି, ଆମେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛୁ। ଏ ହେଉଛି ନୟାଗଡ଼ ମାଟିର ସବୁଠୁ ବଡ଼ ସମ୍ପଦ। ସେଇ ସମ୍ପଦ ଭରା ମାଟିର ସମସ୍ତ ସମ୍ମାନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ମୃତ୍ୟୁଞ୍ଜୟ ବାବୁଙ୍କୁ ମଧ୍ୟ ଟିକେ ଧନ୍ୟବାଦ ଦେବି। ଆମେ ଯୁଆଡ଼େ ଯାଉଛୁ ତ ଟିକେ ରହିଯାଉନୁ, କାହିଁ ଦେଉଛୁ? ମୃତ୍ୟୁଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦେବି। ମୁଁ ଯେଉଁ ମଞ୍ଚ ଯାଉଛି, ଆମେ ଅନେକ ମଞ୍ଚରେ ଧର୍ମେନ୍ଦ୍ର ବାବୁ ଯାଉଛୁ, ସବୁଠି ମୃତ୍ୟୁଞ୍ଜୟ ବାବୁ ଥିବେ। ଏ ପ୍ରଫେସର ମୃତ୍ୟୁଞ୍ଜୟ ବାବୁ ଅଛନ୍ତି ଇଂଲିଶ ଲେକ୍ଚର ନିରାକାରପୁର କଲେଜ, ତାଙ୍କୁ ବି ଜାଣିବା ଦରକାର। ଏ ଓଡ଼ିଶାର ସବୁ ଅଞ୍ଚଳ ଇତିହାସକୁ ଜାଣିଛନ୍ତି, ତାଙ୍କ କଥା ନାଁଟା ନ ଧରିଥିଲେ ଟିକେ ଅଧୁରା ରହିଥାନ୍ତା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଟ୍ରେନରେ ଆହୁରି ବେଶୀ ଯିବା ଆସିବା କରିବାକୁ ମୋତେ କାହିଁ ଆଜି ପ୍ରେରଣା ମିଳିଲା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ବନ୍ଧୁଗଣ, ଆମେ ଶୁଣୁଥିଲେ ଏ ମାଟିର କୃତବିଦ୍ୟ ସନ୍ତାନ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଦୁଇ ବନ୍ଧୁଙ୍କୁ ଆମେ ଆଜି ଅତିଥି ଭାବରେ ପାଇଛେ, ଜଣେ ଓଡ଼ିଶା ପ୍ରଶାସନର ଦୃଢ଼ ନେତୃତ୍ୱ ନେଉଛନ୍ତି ଡକ୍ଟର ଅରୁଣ ସାହୁ, ଆଉ ଜଣେ ଭାରତ ଶାସନର ଅନ୍ୟତମ ବିନ୍ଧାଣୀ ଭାବରେ ନେତୃତ୍ୱ ନେଉଥିବା ବରେଣ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଗୋଟିଏ ମଞ୍ଚରେ ପାଇଛେ। ଏବଂ ଆପଣମାନେ ଜାଣି ଖୁସି ହେବେ, ଅଳ୍ପ ଦିନ ତଳେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀର ଉଦଯାପନୀ ସମାବେଶରେ। ସେଠି ଦୁଇ ବନ୍ଧୁଙ୍କର ଉପସ୍ଥିତି ମହାମାନ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ଅଭିଭୂତ କରିଥିଲା ଏବଂ ସେ ନିଜେ ମଧ୍ୟ ଦୁଇ ବନ୍ଧୁଙ୍କର ପ୍ରଶଂସାରେ ଶତମୁଖ ହୋଇ ତାଙ୍କର ସମ୍ବୋଧନ ବି ରଖିଥିଲେ। ଆମେ ନିଶ୍ଚିତ ରୂପେ କୃତଜ୍ଞତା ଅର୍ପଣ କରିବୁ। ବନ୍ଧୁଗଣ, ଆମେ ନିବେଦନ କରିବୁ, ଟ୍ରେନଟି ବର୍ତ୍ତମାନ ଏ ସ୍ଥାନରେ ଆସି ପହଞ୍ଚିବା ପାଇଁ ଯାଉଛି, ଆପଣମାନେ ଦୟାକରି ନିରାପଦ ସ୍ଥାନରେ ନିଜକୁ ରଖିନିଅନ୍ତୁ। Society, friendship and love are divinely bestowed upon man. କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ବନ୍ଧୁତ୍ୱକୁ ନେଇ ଦେବତାମାନେ ମଧ୍ୟ ଅବତରି ଆସନ୍ତି ଏ ମର୍ତ୍ତ୍ୟମଣ୍ଡଳକୁ। ଆଉ ଆଜି ମଧ୍ୟ ସ୍ମୃତିର ରାଜରାସ୍ତା ଦେଇ ଆମେ ସେ ଅତୀତକୁ ଗଲେ ମନେ ପକାଉ, ଯେଉଁଦିନ ନୟାଗଡ଼ ରେଳ ଷ୍ଟେସନର ଶୁଭାରମ୍ଭ ହୋଇଥିଲା। ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହୋଦୟ ଏ ମଞ୍ଚରେ ଉପସ୍ଥିତ ଥିଲେ। ଏଇଭଳି ବିଶାଳ ଜନସମାବେଶ ହୋଇଥିଲା ଏବଂ ଦିଲ୍ଲୀର ରେଳ ଭବନରେ ଉପସ୍ଥିତ ରହିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏହା ଏକ ଅଦ୍ଭୁତ ସଂଯୋଗ, ପୁଣି ସମୟର ଆବର୍ତ୍ତନରେ ଆମେ ଗୋଟିଏ ମଞ୍ଚରେ ଉଭୟଙ୍କୁ ପାଇଛୁ। ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ ମଧ୍ୟ ଓଡ଼ିଶାରେ ଅନେକ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଳମନ୍ତ୍ରୀ ବୋଲି ଭାବି ନିଅନ୍ତି, କାରଣ ତାଙ୍କରି ଦୃଢ଼ ନେତୃତ୍ୱରେ, ତାଙ୍କରି ପରାମର୍ଶରେ ରେଳ ମନ୍ତ୍ରଣାଳୟର ବିଶେଷ କରି ପୂର୍ବତଟ ରେଳପଥର ଯେଉଁ ବିକାଶ ହୋଇଛି, ଯେଉଁ ବିକାଶର ଚିତ୍ରକୁ ଆମେ ସନ୍ଦର୍ଶନ କରୁଛୁ, ତାର ନେପଥ୍ୟରେ ସେ ରହି ସବୁ କାର୍ଯ୍ୟକ୍ରମକୁ ସମ୍ପାଦନ କରନ୍ତି। ସେଥିପାଇଁ ସାଧାରଣ ଜନତା ତାଙ୍କୁ ଓଡ଼ିଶାରେ ରେଳମନ୍ତ୍ରୀ ବୋଲି ଭାବିବାରେ କୌଣସି ଅସ୍ୱାଭାବିକତା ନାହିଁ। ଆମେ ବନ୍ଧୁଗଣ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବୁ, ଦୟାକରି ଆପଣମାନେ ପ୍ଲାଟଫର୍ମ ଠାରୁ ଟିକେ ଦୂରେଇ ରୁହନ୍ତୁ, ଟ୍ରେନଟି ଆସୁଛି। ଏବଂ ଏହି ଅବସରରେ ଆମେ ଆଜିର ମୁଖ୍ୟ ଅତିଥି ଭାବେ ମଞ୍ଚ ମଣ୍ଡନ କରି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଥିବା ଏବଂ ଆଜି ସକାଳେ ଖୋର୍ଦ୍ଧା ରୋଡ, ଆଜି ସକାଳେ ଆପଣମାନେ ଜାଣି ଖୁସି ହେବେ, ଭୁବନେଶ୍ୱର ରେଳ ଷ୍ଟେସନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କରକମଳରେ ଦୁଇ ଗୋଟି ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ହୋଇଛି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ବହିର୍ଭାଗରେ, ବହିର୍ପ୍ରଦେଶରେ ଯେ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟକୁ ବହନ କରୁଥିବା ଚିତ୍ରପଟର ସୁନ୍ଦର ପ୍ରଖ୍ୟାପନ ହୋଇଛି, ତାର ଶୁଭାରମ୍ଭ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏବଂ ହିନ୍ଦୀ ଓ ଇଂରାଜୀ ଭାଷା ସହିତ ଅସଂରକ୍ଷିତ ରେଳ ଟିକେଟରେ ଓଡ଼ିଆ ଭାଷାକୁ ମଧ୍ୟ ସଂଯୁକ୍ତ କରାଯାଇଛି। ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ପୂର୍ବତଟ ରେଳପଥର ଏହା ଏକ ବିଶେଷ ଅବଦାନ। ଆମେ ପୁଣି ଥରେ ସ୍ୱାଗତ କରୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ନିବେଦନ କରିବୁ, ଆପଣମାନେ ଉଚ୍ଛ୍ୱସିତ କରତାଳିରେ ଅଭିବାଦନ ଜଣାଇବେ ନୟାଗଡ଼ ମାଟିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ସମ୍ବୋଧନ ରଖିବା ପାଇଁ।
ଆଜିର ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ 12 କିଲୋମିଟର ନୂଆ ରେଳ ଲାଇନର ଲୋକାର୍ପଣ ତଥା ପାସେଞ୍ଜର ଟ୍ରେନ୍ ମହିପୁର ପର୍ଯ୍ୟନ୍ତ ଚାଲିବାର ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଉପସ୍ଥିତ ଥିବା ନୟାଗଡ଼ର ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ମୋର ବନ୍ଧୁ ଆଦରଣୀୟ ଡକ୍ଟର ଅରୁଣ ସାହୁ ମହାଶୟ, ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଆଦରଣୀୟ ବିଦ୍ୟାଭୂଷଣ ମହାଶୟ, ଖୋର୍ଦ୍ଧା ଡିଭିଜନର ଆଦରଣୀୟ ଡିଆର୍ଏମ୍ ମାନ୍ୟବର ଶଶି ସିଂ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ନୟାଗଡ଼ର ଆଦରଣୀୟ କଲେକ୍ଟର ଡକ୍ଟର ଟୁଡୁ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନୟାଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ସୁରମା ପାଢ଼ୀ ମହାଶୟ, ପୂର୍ଣ୍ଣଚନ୍ଦ୍ର ନାୟକ ମହାଶୟ, ଜିଲ୍ଲାର ବରିଷ୍ଠ ନାଗରିକ ବୃନ୍ଦ, ଯୁବକ ସାଥୀମାନେ, ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଅଧିକାରୀ ବୃନ୍ଦ ତଥା ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ମୋର ସୌଭାଗ୍ୟ ନୟାଗଡ଼ କେବଳ ନୁହେଁ, ୟା ପୂର୍ବରୁ 4 ବର୍ଷ ତଳେ ମୋର ଯାହା ମନେ ପଡ଼ୁଛି 2015 ମସିହାରେ ନବକଳେବର ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀରର ପ୍ରଥମ ସେକ୍ସନ ବୋଲଗଡ଼ ପର୍ଯ୍ୟନ୍ତ ଲାଇନ ଲୋକାର୍ପଣ ହେବା, ବୋଲଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବା ଆଉ ବୋଲଗଡ଼ ଷ୍ଟେସନକୁ ଲୋକାର୍ପଣ କରିବା ଉତ୍ସବରେ ବି ମୋତେ ଯୋଗ ଦେବାର ସୌଭାଗ୍ୟ ମିଳିଥିଲା। ନୟାଗଡ଼ ପର୍ଯ୍ୟନ୍ତ ଲାଇନ, ନୂଆ ରେଳ ଷ୍ଟେସନ ଭବନ ଲୋକାର୍ପଣ କରିବାର ସୁଯୋଗ ମୋତେ ମିଳିଥିଲା। ଆଜି ପୁନର୍ବାର ସୌଭାଗ୍ୟ ମିଳୁଛି ଏ ପବିତ୍ର ଗଡ଼ଜାତ ମାଟିରେ ନୟାଗଡ଼ରୁ ବଲାଙ୍ଗୀର ରାସ୍ତାରେ 12 କିଲୋମିଟର, ଏ 12 କିଲୋମିଟରରେ ପାଖାପାଖି 150 କୋଟି ଟଙ୍କାର ବ୍ୟୟ ହେଇଛି। ଆଜି ଆପଣ ସମସ୍ତଙ୍କର ଗରିମାମୟ ଉପସ୍ଥିତିରେ ରେଳ ବିଭାଗ ତରଫରୁ ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାକ୍ଷୀ ହେବା। ଆମ ଓଡ଼ିଶାର ଇଏ ମଧ୍ୟାଞ୍ଚଳ ଗଡ଼ଜାତ ଗୁଡ଼ିକ ଅନୁମାନିକ ଭାବେ ଟିକେ ପଛରେ ଥାଏ। ଜଙ୍ଗଲ, ପାହାଡ଼, ଅସମତଳ ଜମି, ସେ ପାଇଁ ଜଳସେଚନର ଅସୁବିଧା, ଚାଷର ସେତେ ଭଲ ବ୍ୟବସ୍ଥା ନୁହେଁ, ଗମନାଗମନର ସେତେ ଭଲ ବ୍ୟବସ୍ଥା ନୁହେଁ। ଏ ପ୍ରକାର ବିଷମ ପରିସ୍ଥିତିରେ ବି ଆମେ ତୁଳନାତ୍ମକ ଭାବେ ଓଡ଼ିଶାର ଇଏ ଗଡ଼ଜାତ ଅଞ୍ଚଳରେ ବୋଧେ ଆଧୁନିକ ସମୟର, କେବଳ ଭାରତ ନୁହେଁ, ଆଧୁନିକ ସମୟର ଅଳ୍ପ କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ମାସ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମର, କାରଣ ଏବେ ଧୀରେ ଧୀରେ ବିମାନ ସେବା ବି ଶସ୍ତା ହେବା ପାଇଁ ଲାଗିଲାଣି। ଆଉ ବିମାନ ସେବା ଏତେ ମହଙ୍ଗା ନାହିଁ। ନୟାଗଡ଼ ବି ଆଗକୁ ଗଲାଣି। ଏଠି ଅରୁଣ ଭାଇଙ୍କର ଭାରି ଲୋକପ୍ରିୟତା।
ଏଠି ମୁଁ ଯେତେବେଳେ କହିଲି ମୋର ବନ୍ଧୁ ଡକ୍ଟର ଅରୁଣ ସାହୁ, କାହିଁ ତାଳି ମାରିଲନି? ତମେ କହିନଥିଲା, ମାର ଟିକେ ତାଳି। ମାନେ ଅରୁଣ ଯେତିକି ଶିଖେଇଛି ସେତିକି ତାଳି ମାରିବ, ମନ ଭିତରୁ କିଛି କରିବ କି ନାହିଁ? ମଝିରେ ଦିଲ୍ଲୀରେ ମୁଁ ଦିନେ ରାତିରେ ଇଣ୍ଡିଗୋ ଫ୍ଲାଇଟ୍ରେ ଫେରୁଥିଲି, ନୟାଗଡ଼ର କିଛି ଯୁବକ ବନ୍ଧୁମାନେ ମୋ ସାଙ୍ଗେ ଦେଖା ହେଲେ। ସବୁ କହିଲେ, ଆଜ୍ଞା ଆମେ ଅରୁଣ ଭାଇ ଲୋକ। ମୁଁ କହିଲି, ବହୁତ ପ୍ରଗତି ହେଲାଣି, କୁଆଡ଼େ ଯାଇଥିଲ? ନା, ଆମେ ଯାଇଥିଲୁ ସିଙ୍ଗାପୁର ଆଡ଼େ ବୁଲି। ଏ ଆଗରେ ଛିଡ଼ା ହେଇଛନ୍ତି, ଏ ସିଙ୍ଗାପୁର ପାର୍ଟି ଏଠି ହେଇଛନ୍ତି। ଅରୁଣ ଭାଇ ବିମାନରେ ବୁଲେଇଲାଣି, ଆମେ ଟ୍ରେନ୍ ପହଞ୍ଚଉଛୁ। ରୁଲିଂ ପାର୍ଟି ଯାହାହେଲେ ଟାଇଟ୍ ରହିବ ନା ନାହିଁ? ବିମାନ ସେବା ବି ଧୀରେ ଧୀରେ ସହଜ ହେଲାଣି। ମୋ ମନରେ ବହୁତ ଭଲ ଲାଗିଲା ମତେ ଯେ ପର୍ଯ୍ୟଟନ ପାଇଁ ଆମ ନୟାଗଡ଼ର ଏକ ତ ସର୍ବଭାରତୀୟ ତୁଳନାରେ ଆମେ ଓଡ଼ିଶା ବାଲା ଟିକେ ପଛରେ। ଓଡ଼ିଶା ଭିତରେ ଆମେ ଗଡ଼ଜାତ ଲୋକମାନେ, ମୋ ଘରେ ତାଲଚେର, ଏ ଅଞ୍ଚଳଟି ଗଡ଼ଜାତ ଅଞ୍ଚଳ। ଏଠି ପୂର୍ଣ୍ଣ ଭାଇ ଏଠି କୋଉଠି ବସିଥିଲା, ପୂର୍ବତନ ବିଧାୟକ କାଶୀ ଭାଇ। କାଶୀ ଭାଇ ଟ୍ରେନଟାକୁ ଧରିକି ଯିବ, ଅରୁଣ ଭାଇ ଗୋଟେ ପଚାରି ଦେଇଥିବ, ହେଲା ତ ପୁରୁଣା ବନ୍ଧୁ। ଆଉ ଆଜି ଆମ ସମସ୍ତଙ୍କ ତରଫରୁ ଟ୍ରେନଟିକୁ ଧରିକି ଯିବ ମହିପୁର ପର୍ଯ୍ୟନ୍ତ। ଆମେ ପଛୁଆ ଅଞ୍ଚଳରେ, ମୁଁ କହିଲି ଆମେ ଯେତେବେଳେ ଏବେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ 4.0 ଚାଲିଛି, ଏବେ ଇଣ୍ଟରନେଟର ଯୁଗ। ବିଦ୍ୟାଭୂଷଣଜୀ ତାଙ୍କର ରେଲୱେର ଅଧିକାରୀମାନଙ୍କୁ କହୁଥିଲେ, ଆମେ ଯୋଉ ଟ୍ରେନରେ ଆସିଲୁ, ସେ କହିଲେ ଯେ ଏଥିରେ ତମେ GPS ଲଗେଇଛ କି? GPS ଲଗେଇଥିଲେ ଟ୍ରେନଟା କୋଉ ଗାଁ ଦେଇକି ଯାଉଛି ଆମେ ସେଇଟା ଜାଣିପାରିଥାନ୍ତୁ। ଯୁଗ ବିଜ୍ଞାନ କୋଉ ଜାଗା ଗଲାଣି। ତାପରେ ବି ରେଳ ଯେତେବେଳେ ପଶୁଥିଲା ନୟାଗଡ଼ ଷ୍ଟେସନ ଭିତରକୁ, ମୁଁ ବହୁତ ଛୋଟ ଛୋଟ ପିଲା ଆଉ ଯୁବକମାନଙ୍କ ଆଖିରେ ଆଖି ପକେଇ ଦେଖୁଥିଲି। ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଯେ ଧୀରେ ଧୀରେ ଆମେ ଅବିକଶିତ ନୟାଗଡ଼ ଅଞ୍ଚଳ ରେଳ ଆମକୁ ସ୍ୱୀକୃତି ଦଉଛି, ବ୍ୟବସ୍ଥା ଆମକୁ ସ୍ୱୀକୃତି ଦଉଛି। ଯୋଉ ଚକ୍ରା ବିଷୋୟୀ, ବକ୍ସି ଜଗବନ୍ଧୁ ଆମ ଜାତିର ଲଢେଇ ଲଢିଥିଲେ, ତାଙ୍କର ଲଢେଇ ଆଜି ସାର୍ଥକ ହଉଛି। ନୟାଗଡ଼ର ଭିତର ଅଞ୍ଚଳକୁ ମହିପୁର ପର୍ଯ୍ୟନ୍ତ ରେଳ ଯିବ, ବିକାଶ ଆସିବ, ରୋଜଗାର ବଢିବ, ସମ୍ପନ୍ନତା ଆସିବ, ଦାରିଦ୍ର୍ୟତାରୁ ଆମେ ମୁକ୍ତି ପାଇବା। ଆମର ଅନେକ ଅନେକ ଆଶା ଅଛି ଏ ରେଳ ଲାଇନ ସାଙ୍ଗରେ। ଇଏ ରେଳ ଲାଇନ ମୁଁ ଧନ୍ୟବାଦ ଦେବି ଅରୁଣ ବାବୁଙ୍କଠୁ ଭାଷଣରେ କେହି ପାରିବନି। ପିଲାଦିନରୁ ସେ ଭାଷଣ ଦିଏ, ଲେଖେ, ଭାଷଣ ଦିଏ। ଗୋଟେ ଉଲ୍ଲେଖ କରି କହିଲେ ଯେ ଏଇଟାରେ ଶିବାଜୀ ପଟ୍ଟନାୟକ ବି ଉଲ୍ଲେଖ କରିଥିଲେ। ଯଦି ଆଉ ଟିକେ ପଛକୁ ଯିବା, ସେ ସମୟର ପୁରୁଣା ଏମପି ଯେତେବେଳେ ଚିନ୍ତାମଣି ପାଣିଗ୍ରାହୀ ବି ଅଞ୍ଚଳକୁ ପ୍ରତିନିଧିତ୍ୱ କରିଥିବେ, ସେ ସମୟରେ ବି କଥା ବାହାରିବ ଯେ ଆମେ ଆଉ ଏସବୁ ଜିନିଷରେ ଆମର ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଲସାଣୀ ତ ସବୁ କଥାରେ ତାଙ୍କର ହାତ ଥାଏ। କେବଳ ଗୋଟିଏ କଳ୍ପନା କରିବା, ତାଙ୍କ କଳ୍ପନାକୁ ସମ୍ମାନ କରିବା ପାଇଁ ପଡ଼ିବ। କଳ୍ପନା ଆଜି ସତ ହଉଛି, ତାଙ୍କ ସ୍ୱପ୍ନ ଆଜି ସାକାର ହଉଛି, ତାଙ୍କୁ ବି ତାଙ୍କ ସ୍ୱପ୍ନ ସାକାର ପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। କିନ୍ତୁ ବଲାଙ୍ଗୀର ଖୋର୍ଦ୍ଧା ରୋଡ ରେଳ ଲାଇନକୁ ପଇସା ତେବେ ଆସିଲା ଯେବେ ଚା ବିକାଳିର ପୁଅ, ଷ୍ଟେସନ ପାଖରେ ଚା ବିକୁଥିବା ପୁଅ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ରେଳ ଗଲେ କଣ ବିକାଶ ହୁଏ ସେ କଥାକୁ ରେଳ ଷ୍ଟେସନରେ ଚା ବିକ୍ରି କରୁଥିବା ପିଲା ହିଁ ବୁଝୁଥିଲା। ଏଇଠି ମୁଁ କହିଲି ଅତୀତରେ ରେଳ ଲାଇନ ବହୁତ କଳ୍ପନା ହେଇଛି। ବୋଲଗଡ଼କୁ ମତେ ସୌଭାଗ୍ୟ ଦେଲେ ଆପଣମାନେ ଉଦ୍ଘାଟନ କରିବା ପାଇଁ, ନୟାଗଡ଼କୁ ଦେଲେ, ମହିପୁରକୁ ଆଜି ଦଉଛନ୍ତି। ମୁଁ ଆଜି ମୋର ବନ୍ଧୁମାନଙ୍କୁ, ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ କହିଛି ଯେ 2022 ମାର୍ଚ୍ଚ ସୁଦ୍ଧା ୟାକୁ ଆମେ ଦଶପଲା ପର୍ଯ୍ୟନ୍ତ ନେବା, ଆଉ 2023 ଡିସେମ୍ବର ସୁଦ୍ଧା ଏ ରାସ୍ତାକୁ ବଲାଙ୍ଗୀର ପର୍ଯ୍ୟନ୍ତ ପହଞ୍ଚେଇବା। ବଲାଙ୍ଗୀରରୁ ବି ଆଗକୁ ଆସିଲାଣି। ଏ ବର୍ଷ ଯେମିତି ଏଇଠୁ ଦଶପଲା ପର୍ଯ୍ୟନ୍ତ ଯିବ, ସୋନପୁର ପର୍ଯ୍ୟନ୍ତ ବି ଜମି ରାଜ୍ୟ ସରକାର ଉପଲବ୍ଧ କରେଇ ସାରିଛନ୍ତି। ଦୁଇଟି କାମ ଆଉ ବାକି ଅଛି। ମୋର ଅପେକ୍ଷା ଅରୁଣ ବାବୁ ସଚିବାଳୟରେ ବସିକି ୟାକୁ ନିଜେ ନୟାଗଡ଼ ଜିଲ୍ଲା ଆଉ ଖୋର୍ଦ୍ଧା ବଲାଙ୍ଗୀର ଜିଲ୍ଲାର ସବୁଠୁ, ସେ ଆଜିକାଲି ମୁଖ୍ୟମନ୍ତ୍ରୀଙ୍କ ଅଥରାଇଜେସନ ନେଇକି ବୁଲୁଛନ୍ତି, ସବୁଠୁ ଶକ୍ତିଶାଳୀ ମନ୍ତ୍ରୀ ମୋର ବନ୍ଧୁ ହଉ, ବେଶୀ ପ୍ରଶଂସା କଲେ ତାର ବିପଦ ବଢିବ, କିନ୍ତୁ ମୋର ବନ୍ଧୁ ଶକ୍ତିଶାଳୀ ମନ୍ତ୍ରୀ ହଉ, ଏଇଟା ମୋର ବି ଶୁଭେଚ୍ଛା। ଆପଣ ଦାୟିତ୍ୱ ନେଇକି ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ତିନୋଟି ରାଜ୍ୟ ସରକାର ସମ୍ବନ୍ଧିତ କାମ ଅଛି, ଜମି ଉପଲବ୍ଧ କରାଇବା। ମୁଁ ଆଜି ସାର୍ବଜନିକ ଭାବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛି। ଦଶପଲ୍ଲା ପର୍ଯ୍ୟନ୍ତ ଏପଟୁ ସେପଟୁ ସୋନପୁର ପର୍ଯ୍ୟନ୍ତ ଜମି ଉପଲବ୍ଧ କରାଇଛନ୍ତି। ଜଙ୍ଗଲ ବିଭାଗର ଅନୁମତି, ୱାଇଲ୍ଡ ଆମେ ଜଙ୍ଗଲ ଅଞ୍ଚଳ, ୱାଇଲ୍ଡ ଲାଇଫ ବିଭାଗର ଅନୁମତି ଆଉ ସରକାରୀ କାମ, ରାଜ୍ୟ ସରକାର ହଉ ଭାରତ ସରକାର ହଉ, ପାଖ ପାଖ ଡିପାର୍ଟମେଣ୍ଟ ଭିତରେ ଫାଇଲ ବୁଲେ 4 ମାସ ପର୍ଯ୍ୟନ୍ତ। ୟାକୁ ନିଜେ ଟିକେ ତଦାରଖ କରିକି ଆପଣ ମାସେ ଦେଢ଼ ମାସ ଭିତରେ ୟାକୁ ତଦାରଖ କରିକି ଆପଣ ଷ୍ଟେଜ 2 କ୍ଲିୟରାନ୍ସ ଷ୍ଟେଜ ପର୍ଯ୍ୟନ୍ତ ଭାରତ ସରକାର ପାଖରେ ପଠେଇ ଦିଅନ୍ତୁ। ମୋର ଦାୟିତ୍ୱ ଭାରତ ସରକାରଙ୍କର ଜଙ୍ଗଲ ଆଉ ପରିବେଶ ବିଭାଗକୁ ମୁଁ 10-15 ଦିନ ଭିତରେ ରେଳ ବିଭାଗର ଲୋକଙ୍କ ପରାମର୍ଶ ନେଇକି ତାକୁ ଅନୁମତି କରେଇଦେବି। ରେଳ ବିଭାଗ ଏ ବର୍ଷ ରେଳ ବିଭାଗ 400 କୋଟି ଟଙ୍କା ବିଦ୍ୟାଭୂଷଣ ଜି ପକେଟରେ ଧରିକି ବୁଲୁଛନ୍ତି। मैं कहूं हिंदी में, मैं क्या कहा समझ गए उड़िया में? मैंने आपकी जेब में 400 करोड़ रुपया है। ଏ ଅନୁମତି ଦୁଇଟି ହେଇଗଲା ପରେ 400 କୋଟି ଟଙ୍କାର ଖର୍ଚ୍ଚ ସେପଟୁ ସୋନପୁର ପର୍ଯ୍ୟନ୍ତ, ଏପଟୁ ଦଶପଲ୍ଲା ପର୍ଯ୍ୟନ୍ତ। ଇଏ ରେଳ ମାଟି କାମ, ପଥର କାମ, କଲଭର୍ଟ ବନେଇବା କାମ, ରେଲୱେ ବ୍ରିଜ ବନେଇବା କାମ, ରେଳ ଲାଇନ ବିଛେଇବା କାମ, ଏସବୁ କାମ ହେଲେ 400 କୋଟି ଟଙ୍କାରୁ ତ କମ ସେ କମ ଆମ ନୟାଗଡ଼ ଜିଲ୍ଲାରେ 50-100 କୋଟି ଟଙ୍କା ରହିବ। ଏଠିକାର ଯୁବକମାନଙ୍କୁ ଏଣ୍ଟରପ୍ରିନିୟରସିପର ମୌକା ମିଳିବ, ସିମେଣ୍ଟ, ଲୁହା, ଶ୍ରମିକ, ଗେଟି, ଟ୍ରକ୍ ଏସବୁ କାମ ମିଳିବ। ବିକାଶ ୟାକୁ ହିଁ କୁହାଯାଏ। ଓଡ଼ିଶାରେ ଏବେ କମ ସେ କମ 10,000 କୋଟି ଟଙ୍କାର ରେଳ ବିଭାଗର କାମ ହଉଛି, କିନ୍ତୁ ଛୋଟ ଛୋଟ ସହଯୋଗର ଆବଶ୍ୟକତା ଅଛି। କେତେ ଦିନରୁ ଆମେ ନୟାଗଡ଼ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କଥା ଶୁଣୁଛନ୍ତି, ପାଖାପାଖି ये 290 କିଲୋମିଟର है। 290 କିଲୋମିଟରରୁ ନୟାଗଡ଼ ପର୍ଯ୍ୟନ୍ତ ଇଏ ଟୋଟାଲ ମୋଟ ମୁଁ ପଚାରୁଥିଲି ଏକ ତୃତୀୟାଂଶ ରେଳ ଲାଇନ ବନି ସାରିଲାଣି, ମାନେ ପାଖାପାଖି 100 କିଲୋମିଟର ରେଳ ଲାଇନ ବନି ସାରିଲାଣି, ଆହୁରି 200 କିଲୋମିଟର ରେଳ ଲାଇନ ବନିବ। ତା ଭିତରୁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଅବସ୍ଥା ଅଛି କନ୍ଧମାଳ ଜିଲ୍ଲାର। କନ୍ଧମାଳ ଜିଲ୍ଲାର ଘାଟି ରାସ୍ତା ଅଛି, ତା ପାଇଁ ବି ସେଇ ତିନୋଟି ପଦ୍ଧତି, ଜମି ଅଧିଗ୍ରହଣ, ଜଙ୍ଗଲ ବିଭାଗର ଅନୁମତି, ୱାଇଲ୍ଡ ଲାଇଫ ବନ୍ୟଜନ୍ତୁ ବିଭାଗର ଅନୁମତି, ଏଗୁଡ଼ିକ ରାଜ୍ୟ ସରକାର ଜଲ୍ଦି ପଠାଉ। ଭାରତ ସରକାର ଟଙ୍କା ଦେବାରେ କାର୍ପଣ୍ୟ କରିବ ନାହିଁ। ଆମେ ଇଏ ରାସ୍ତାକୁ ବନେଇଲେ ତାର ଲାଭ ଅରୁଣ ବାବୁ ଉଲ୍ଲେଖ କରୁଥିଲେ, ମୁଁ ତା ସାଙ୍ଗରେ ଦୁଇ ତିନିଟି ଯୋଡ଼ିବି। ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା କରିବାର ମତେ ଲାଗେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନଠୁ ଆଉ ବଡ଼ କିଛି ଉଦାହରଣ ହେଇନପାରେ। ଇଏ କେବଳ ଅର୍ଥନୈତିକ ଇଣ୍ଟିଗ୍ରେସନ କରିବନି, ଓଡ଼ିଶାକୁ ଭାବାତ୍ମକ ଭାବେ ଯୋଡ଼ିବାର ସବୁଠୁ ବଡ଼ ରାସ୍ତା ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ହେବା ପାଇଁ ଯାଉଛି। ସୁପରଫାଷ୍ଟ ଟ୍ରେନରେ ଆମେ ଭୁବନେଶ୍ୱରରୁ ବଲାଙ୍ଗୀରକୁ 3 ଘଣ୍ଟା 3.5 ଘଣ୍ଟା ଭିତରେ ବି ପହଞ୍ଚି ପାରିବା, 300 କିଲୋମିଟର। ଆଜି ବୁଲେଟ ଟ୍ରେନର କଳ୍ପନା कितने में चलता है विद्याभूषण जी? बुलेट ट्रेन 800 kilometre per hour. तो अगर ऐसे चलाएंगे कभी सोचो, अभी नयागढ़ वाले घूम के सिंगापुर आए हैं अरुण भाई के मित्र लोग, तो कभी बुलेट ट्रेन भी यहां चलाएंगे? बुलेट ट्रेन मान लो यहीं से चला के भुवनेश्वर से हम बुलेट ट्रेन मान लो भोपाल तक चलाएंगे, तो नयागढ़ तक तो हम लोग पहुंच जाएंगे 15 मिनट में। ये आज କଳ୍ପନା ଲାଗିପାରେ।
ନୟାଗଡ଼ରୁ ଭୁବନେଶ୍ୱର କଳ୍ପନା ଲାଗିପାରେ, ହୁଏତ ଏଇଠି ବୁଲେଟ ଟ୍ରେନ୍ ଚାଲିଲେ ଜାପାନରେ ଚାଲୁଥିଲା। ମୁଁ 2-3 ବର୍ଷ ତଳେ ଟୋକିଓ ଯାଇଥିଲି। ଟୋକିଓରୁ ଗୋଟେ ଜାଗାକୁ ଗୋଟେ ଇନଷ୍ଟିଚ୍ୟୁଟ ଦେଖିବା ପାଇଁ ଯାଇଥିଲି ମୁଁ। 350 କିଲୋମିଟର ପାଖାପାଖି ଘଣ୍ଟେ ଭିତରେ ପହଞ୍ଚିଲି ମୁଁ। ମୁଁ ଓହ୍ଲେଇଲା ପରେ ପଚାରିଲି ଯେ କେତେ ଦୂର ଆମେ ଆସିଲେ? 350 କିଲୋମିଟର। ମୋତେ ବିଶ୍ୱାସ ହେଲା ନାହିଁ ନିଜକୁ ଯେ 350 କିଲୋମିଟର ଘଣ୍ଟେ ବି ହେଲା ନାହିଁ, 50 ମିନିଟ ଖଣ୍ଡେ ଭିତରେ ଆମେ ପହଞ୍ଚିଗଲୁ। ହୁଏତ ଏ ଭଳିଆ ରାସ୍ତା ଆଗାମୀ ଦିନରେ ଇଏ ସମ୍ଭବ ହେଇପାରେ। ଇଏ ଆମ ଅଞ୍ଚଳକୁ ପ୍ରଗତି ଆଣୁ। ତିନୋଟି ରେଳ ମହିପୁର ପର୍ଯ୍ୟନ୍ତ ଯିବ। ଇଏ ରେଳ ଆମ ଜୀବନରେ ବିକାଶ ଆଣୁ। ଓଡ଼ିଶାର ମୂଳ ସମସ୍ୟା ହେଲା, ଅରୁଣ ବାବୁ, ବିକାଶ ଖଣି ଖଦାନରେ ହବ, ଏଇଟା ବାସ୍ତବିକତା ନୁହେଁ। ମୁଁ ତ ଖଣି ଖଦାନ ଅଞ୍ଚଳର ଲୋକ। ଭାରତବର୍ଷର ସବୁଠୁ ଅଧିକା ରାଜସ୍ୱ, ରେଳବାଇ ରାଜସ୍ୱ ଆଦାୟ କରୁଥିବା ଅଞ୍ଚଳ ହେଲା ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେ ଜୋନ୍। ତା ଭିତରୁ ମୁଁ ଯେଉଁ ଅଞ୍ଚଳରୁ ଆସୁଛି, ତାଲଚେର କିମ୍ବା ବଣେଇ, କେଉଁଝର, ଏଇ ପଟ ଯୋଉ ଅଞ୍ଚଳ, ଲୁହା, ଷ୍ଟିଲ, କୋଇଲା ଏଗୁଡ଼ିକ ଖଣି ଖଦାନ ଓଡ଼ିଶାରେ ଭରପୁର ଅଛି। ସବୁଠୁ ତ ଅବ୍ୟବସ୍ଥା ଅଧିକା କେଉଁଝର ଜିଲ୍ଲାରେ ଅଛି। ମ୍ୟାଲେରିଆରେ ଆଜି ବି ସେ ଅଞ୍ଚଳରେ ଛୋଟ ପିଲା ମରିଯାଉଛି। ତେଣୁ ଖଣି ଖଦାନ ହେଲେ ବିକାଶ ହବ ଏ ନୁହେଁ। ଏ ଅଞ୍ଚଳକୁ ବି ଇଏ ଯୋଉ ସବୁଜିମା ଅଛି, ପାହାଡ଼, ଉର୍ବର ଜମି, ନୈସର୍ଗିକ ଜଳ ସମ୍ପଦ, ମହାନଦୀର ଅବବାହିକା, ସବୁଠୁ ବଡ଼ ମହାପ୍ରଭୁ ନୀଳମାଧବଙ୍କ ବିରାଜସ୍ଥଳୀ ଆମ ଜିଲ୍ଲା ନୟାଗଡ଼ ଜିଲ୍ଲା। ଏ ଜିଲ୍ଲାକୁ ଦୈବୀ ଆଶୀର୍ବାଦ ଅଛି। ଏ ଜିଲ୍ଲା ସମ୍ପର୍କରେ ବହୁତ କାହାଣୀ ଅଛି, ବହୁତ କାହାଣୀ ଅଛି। ଓଡ଼ିଶାର ଆଧୁନିକ ଅର୍ଥନୀତିରେ ମତେ କେହି ଥରେ ଜଣେ ବୁଝଉଥିଲେ ଯେ ବ୍ରିଟିଶ ମାନେ ଆସିବା ପରେ ଯୋଉ ପ୍ରାରମ୍ଭିକ ଗେଜେଟ ବେଙ୍ଗଲ ପ୍ରୋଭିନ୍ସରେ ଲେଖାଯାଇଛି, ସେତେବେଳେ ଅବିଭକ୍ତ ଓଡ଼ିଶା ଡିଭିଜନ ଥିଲା। ତତ୍କାଳୀନ ବ୍ରିଟିଶ କଲିକତା ପ୍ରୋଭିନ୍ସରେ, ବେଙ୍ଗଲ ପ୍ରୋଭିନ୍ସରେ ଗୋଟିଏ ଡିଭିଜନ ଓଡ଼ିଶା ଥିଲା। ଓଡ଼ିଶାର ତିନୋଟି ଉପକୂଳ ଅଞ୍ଚଳର ଜିଲ୍ଲା କଟକ, ପୁରୀ ଆଉ ବାଲେଶ୍ୱର, ୟାକୁ ମିଶେଇକି ଓଡ଼ିଶା ଡିଭିଜନ ଥିଲା। ଆଉ ଓଡ଼ିଶା ଡିଭିଜନରେ ପ୍ରାଥମିକ ଶିକ୍ଷା ଭାରତବର୍ଷର ବ୍ରିଟିଶ ଭାରତର ଡିଭିଜନ ମାନଙ୍କ ଭିତରୁ ସବୁଠୁ ପ୍ରାଥମିକ ଶିକ୍ଷାର ସର୍ବଶ୍ରେଷ୍ଠ ଜାଗା ଥିଲା ଓଡ଼ିଶା ଡିଭିଜନ। ଆଉ ଓଡ଼ିଶା ଡିଭିଜନରେ ମତେ କିଏ ବୁଝଉଥିଲେ ଥରେ, ନୟାଗଡ଼ ଅଞ୍ଚଳର ପ୍ରାଥମିକ ଶିକ୍ଷା ସେତେବେଳେ ଇଂରେଜ ଶାସନର ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଥିଲା। ୟାକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ପଡ଼ିବ, ୟାକୁ ଆଉ ଥରେ ଆଗକୁ ଆଣିବା ପାଇଁ ପଡ଼ିବ। ଭାରତୀୟ ରେଳ ଇଏ ଆଗକୁ ଆଣିବା ପ୍ରକ୍ରିୟାରେ ଆମର ସହଯୋଗୀ ଆଜି ହେଇଛି। ମୁଁ ଓଡ଼ିଶା ତରଫରୁ, ନୟାଗଡ଼ ତରଫରୁ, ଗଡ଼ଜାତ ଅଞ୍ଚଳ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି, ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଦଉଛି। ବିଶେଷ କରିକି ରେଳବାଇ ବିଭାଗରେ ଯୋଉ ବନ୍ଧୁମାନେ ଛୋଟ ହଉ, ବଡ଼ ହଉ, ମଧ୍ୟସ୍ଥ ହଉ, ଯୋଉ କର୍ମଚାରୀ ବନ୍ଧୁମାନେ ଇଏ ପରଦା ପଛରେ ଆମକୁ ତ ଭାଷଣ ଦେବାର ମୌକା ମିଳିଲା, ଆମକୁ ତ ପ୍ରଶଂସା ନେବାର ଅବସର ସେମାନେ ହିଁ ଦେଲେ। ସେମାନଙ୍କର ଭାରତୀୟ ରେଳ ଆଉ ଏଥର ଭାରତୀୟ ରେଳକୁ ସମସ୍ତେ ଆମେ ସମସ୍ତେ ମିଶିକି, ଅରୁଣ ଭାଇ ହଉ କିମ୍ବା ଲାଲା ଭାଇ ହଉ, ସମସ୍ତଙ୍କ ଲୋକମାନେ ମିଶିକି ଏ ବର୍ଷ 2019 ଭାରତ ବର୍ଷରେ ବୋଧେ ସ୍ୱାଧୀନତାରେ ପ୍ରଥମ ଥର ହେଲା ଯୋଉଠି ପାସେଞ୍ଜର ଟ୍ରେନରେ ଜଣେ ବି ଲୋକ ଭାରତ ବର୍ଷରେ ମୃତ୍ୟୁ ମୁଖକୁ ଯାଇନାହାନ୍ତି। ତେଣୁ ରେଳବାଇ ବିଭାଗକୁ ଥରେ କରତାଳି ଦେଇକି ନୟାଗଡ଼ ଆମର ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉ, ତାଙ୍କୁ କୃତଜ୍ଞତା ଜଣାଉ। କମ ସେ କମ ରେଳବାଇ ବିଭାଗ ଧୀରେ ଧୀରେ ସେଫ୍ଟିକୁ ମହତ୍ଵ ଦେଇଛି, ସୁରକ୍ଷାକୁ ମହତ୍ଵ ଦେଇଛି। ଆମ ଅଞ୍ଚଳକୁ ବିକଶିତ କରିଥିବାରୁ ରେଳବାଇ ବିଭାଗକୁ ତଥା ଅନ୍ୟ ସବୁ ସରକାରୀ ରାଜ୍ୟ ହଉ, କେନ୍ଦ୍ର ହଉ, ସବୁ ସରକାରୀ ବିଭାଗକୁ, ସବୁ ସରକାରୀ ବନ୍ଧୁମାନଙ୍କୁ, ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଓଡ଼ିଶାର ଏ ବିକାଶର ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆସନ୍ତାକାଲି ପୁଣି ସୁଯୋଗ ମିଳିବ। ମୃତ୍ୟୁଞ୍ଜୟ ସମ୍ପର୍କ ଅରୁଣ ବାବୁ କହିଲେ ପଛ ଆଡ଼କୁ, ମୁଁ ବି ଦ୍ୱିପଦ ନ କହିଲେ କେମିତି ହବ? ମୃତ୍ୟୁଞ୍ଜୟ ପଚାରିଲି, ମୃତ୍ୟୁଞ୍ଜୟ ମୋର ବି ବନ୍ଧୁ, କହିଲେ ଅରୁଣ ବାବୁ, ଏ ଯୋଉ ମୃତ୍ୟୁଞ୍ଜୟ ବାବୁ ପ୍ରାଧ୍ୟାପକ ଅଛନ୍ତି, ଇଏ ଏଡେଡ୍ ପ୍ରାଧ୍ୟାପକ ନା ଅନଏଡେଡ୍ ପ୍ରାଧ୍ୟାପକ? ନା ନା, ଇଏ ଏଡେଡ୍ ପ୍ରାଧ୍ୟାପକ। ମୁଁ କହିଲି ତାହେଲେ ଆପଣଙ୍କୁ ପ୍ରଶଂସା ନ କରିକି ଆଉ ବାଟ କୁଆଡ଼େ ଅଛି? କିନ୍ତୁ ଏଇଟା ନୟାଗଡ଼ ଗୋଟେ ଚିନି ଅଞ୍ଚଳ, ଆଖୁ ପାଇଁ କିଏ ପାଣି ପାଏ? ଗୋଟେ ଅଛି କି ନାଇଁ ଗଡ଼ଜାତୀୟ ଭାଷା, ଆଖୁ ପାଣି କିଏ ପାଣି ପାଏ? ଏଟା ଚଷା ଚାଷୀ ଅଞ୍ଚଳ ନା ନାଇଁ? ସବୁ ନୟାଗଡ଼ିଆ ଭୁଲିଗଲେ କି? ଘାସ ଘାସ ତୁ ଚାଷ କରୁଛୁ, ଘାସ ବୁଝିବ। ଚିନିକଳ ଅରୁଣ ବାବୁ କୁହ, ମୋ ସାଙ୍ଗେ କଥା ହେଲେ ଚଲେଇଦେବି। କୁହ ଅରୁଣ ବାବୁ ଚିନ୍ତା କରୁନାହାନ୍ତି। ଏଇଠି ମୁଁ ଥରେ ଆଜି କହିଦଉଛି ଆଜି କଥା ଥରେ ଅରୁଣ ବାବୁ ଏବେ ଅନୁରୋଧ, ସାର୍ବଜନିକ ଅନୁରୋଧ ମୁଁ ନୟାଗଡ଼ରେ କରିବି, ଚିନି କଳ କଥା ଉଠେଇଲେ କହିଦେଇକି ଯାଉଛି। ଥରେ ମୁଁ ଯୋଉ ବିଭାଗର ଦାୟିତ୍ୱରେ ଅଛି, ପେଟ୍ରୋଲ ଡିଜେଲ ଏସବୁ ଉପଲବ୍ଧ କରିବାର ଦାୟିତ୍ୱ ମୋ ପାଖରେ ଅଛି। ଆମେ ରେଟ୍ଟା ବଢୁଛୁ, କହୁନ ଅରୁଣ ବାବୁ କହୁନୁ ଟିକେ ଟ୍ୟାକ୍ସଟା କମେଇ ଦେବେ, ଆଉ ସେଟା କହିବୁନି, ରେଟ୍ଟା ବଢିଗଲା ଖାଲି କହିବୁନି। ସେଟା ମୂଳ ଇଏ 10 ଲକ୍ଷ କୋଟି ଟଙ୍କାରେ ଆମେ ବାହାରୁ କଞ୍ଚା ତେଲ କିଣୁଛୁ। ତାର ବିକଳ୍ପ କଣ? ତାର ବିକଳ୍ପ ଚିନି ମିଲରୁ ଯୋଉ ମୋଲାସେସ୍ ବାହାରେ, ମୋଲାସେସ୍ ରୁ ଏଥନଲ ଉତ୍ପାଦନ କରିକି ତାକୁ ପେଟ୍ରୋଲରେ ମିଶାଇଲେ ଆମକୁ ଇମ୍ପୋର୍ଟ କମ କରିବା ପାଇଁ ପଡିବ, ଆମ ନୟାଗଡ଼ ଭଳିଆ ଚିନି କଳ ବି ଚାଲିଯିବ। ମୁଁ ଆଜି ସାର୍ବଜନିକ ଅନୁରୋଧ କରିକି ଯାଉଛି ଅରୁଣ ବାବୁଙ୍କୁ, ନୟାଗଡ଼ରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ଚିନି କଳ ଚଲେଇବାର ଦାୟିତ୍ୱ ତାଙ୍କର ଅଛି, ମୋର ବି ଟିକେ ଅଛି। ସେ ହନୁମାନ ହୁଅନ୍ତୁ, ମୁଁ ଗଣୁଛି ସାହେବ ତାଙ୍କ ସାଙ୍ଗରେ, କିନ୍ତୁ ଦାୟିତ୍ୱ ତାଙ୍କୁ ନେବା ପାଇଁ ପଡିବ। ମୁଁ ଥରେ, ଏଇଟା ମୋର ଆପତ୍ତି ନୁହେଁ, ମୁଁ ଖାଲି କହିଦଉଛି, ମୋର ବିଲକୁଲ କୌଣସି ସାମ୍ବାଦିକ ବନ୍ଧୁମାନେ କଳି ଲଗେଇବନି ତୁମେ ପୁଣି। ଓଟିଭି ଆଗ ଦେଖେଇ ଦେଇଛି, ଓଟିଭିକୁ ଭାରି ମଜା। ଏଇଠି ଗୋଟେ କଥା, ତୁମର ଥିଲା ଆମର ହେଇଛି ଏବେ, କିଏ କେତେବେଳେ କାହାର ହବ କିନ୍ତୁ ଠିକ ଅଛି କି? ତୁମେ ଦେଖ ଆକୁ କଣ କଣ ହବ, ବେଶୀ ମୋ ପାଟିରୁ କୁହା କରନି, ତୁମ ଭାଇର ବିପଦ ହବ ହେଲା, ବେଶୀ କୁହା କରନି, ମୋ ସାଙ୍ଗେ ଲାଗିବନି ତୁମେ ହେଲେ। ତୁମେ ଗଡ଼ଜାତିଆ, ମୁଁ ବି ଗଡ଼ଜାତିଆ, ଆଉ ଆମେ ଢେଙ୍କାନାଳିଆ। ନୟାଗଡ଼ ବି ବୋକା, ଢେଙ୍କାନାଳ ତମଠୁ ଆହୁରି ବୋକା। ତମକୁ ଭୁବନେଶ୍ୱର ବାଲା ପସନ୍ଦ କରନ୍ତି, ନୟାଗଡ଼ିଆ ଆଇଛି। ସେମିତି ଆମେ ଢେଙ୍କାନାଳ ମାନେ ତୁମେ ଭୁବନେଶ୍ୱର ଯାକେ ବୋକା, ଆମେ ରାଜ୍ୟ ଯାକେ ବୋକା। ଢେଙ୍କାନାଳ ଲୋକ ଆମକୁ ଟିକେ କମ ବୁଦ୍ଧି ବୋଲି କହନ୍ତି ଲୋକ, ମୋ ସାଙ୍ଗେ ବେଶୀ ଲାଗନି। ଏଇଠି ଥରେ ଗତ ଦିନମାନଙ୍କରେ ବହୁତ ପାଣି ଭିତରେ ମହାନଦୀରେ ବହିଛି। ଓଡ଼ିଶାକୁ ବିକାଶ କରିବାର ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ ବି ମନ ବନେଇଛି, ଚାଲ ଠିକ ଅଛି, ଏଥର ବିକାଶ କରିବା, ଓଡ଼ିଆ ଲୋକମାନଙ୍କର ଅଧିକା ଟିକେ ପରିଶ୍ରମ କରାଯାଉ। ଆମେ ବହୁତ ପଛରେ ଅଛନ୍ତି, ଜାତୀୟ ଆଭରେଜକୁ ହିସାବ କଲେ ଆମେ ବହୁତ ପଛରେ ଅଛନ୍ତି। ଓଡ଼ିଶାରେ 30ଟି ଜିଲ୍ଲାରୁ 25ଟି ଜିଲ୍ଲାରେ ବଡ଼ ଭାରି ଛୋଟ ଛୋଟ ପିଲାମାନଙ୍କ ଓଜନ କମୁଛି, ଉଚ୍ଚତା କମୁଛି। ଆଜି ଯୋଉମାନଙ୍କୁ 5, 7, 8 ବର୍ଷର ପିଲା ଯୋଉମାନେ ମା ଗର୍ଭରେ ଆଜି ଅଛନ୍ତି, ଅପପୁଷ୍ଟି କାରଣରୁ ତାଙ୍କର ସମସ୍ୟା ବଢୁଛି। ଏଇଟା ସରକାରୀ ସମସ୍ୟା ନୁହେଁ, ଏଇଟା ସମସ୍ୟା ବଢୁଛି। ଅନୁମାନ କର, ଯଦି ଉଚ୍ଚତା ଆଉ ଓଜନ କମିବ ତାହେଲେ ମନ୍ଦ ବୁଦ୍ଧିର ପିଲା ବାହାରିବେ। ମନ୍ଦ ବୁଦ୍ଧି ମାନେ କମ ବୁଦ୍ଧିର ପିଲା ବାହାରିବେ। ଓଡ଼ିଶାର ଆଗାମୀ 15-17 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ପୁରିବ। 100 ବର୍ଷ ପୁରିଲା ବେଳେ ଆମେ କୋଉ ଭଳିଆ ପିଲା ଓଡ଼ିଶାରେ ବାହାର କରିବା? ତେଣୁ ମୋ ମନକୁ ମନେଇଛି ନାଇଁ, ଚାଲ ଓଡ଼ିଶାକୁ ବଡ଼ କରିବାର ଚେଷ୍ଟା କରିବା, ଯେତିକି ପାରିବା ପାରିବା, ସବୁ ଉତ୍ତର ତ ଆମ ପାଖରେ ନାହିଁ। ସେଇଥିପାଇଁ ମୁଁ ଗତ ଥର ଗୋଟେ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କୁ ଯେ ମୁଁ ଓଡ଼ିଶାରେ ଯୋଉ ସରକାରୀ ଚିନି ମିଲ୍ ଅଛି, ଏ ନୟାଗଡ଼ଟା ସରକାରୀ ଚିନି ମିଲ୍ ନା ପ୍ରାଇଭେଟ ହେଇସାରିଛି? ଆଚ୍ଛା, ଯାଇସାରିଛି। ଓଡ଼ିଶାର ଚିନି ମିଲ୍ ଗୁଡ଼ିକୁ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ, ସରକାରୀ ହଉ ପ୍ରାଇଭେଟ ହଉ, ଦୁଇଟା ହଉ। ଏହାର ଯଦି ଆପଣ ଚିନି ମିଲ୍କୁ ଚଲେଇବେ, ଆଗ ତ ଆଗ ଆମେ ଏଥନଲ ନଉଥିଲୁ, ମୋଲାସେସରୁ ଏଥନଲ ନଉଥିଲୁ। କେବଳ ମୋଲାସେସ୍ ନୁହେଁ, ସୁଗାର ଜୁସ୍ରୁ ବି ଏଥନଲ ଆମେ ନେବୁ, ସୁଗାର ସିରପରୁ ବି ଏଥନଲ ନେବୁ। ସୁଗାର ବନେଇକି ଯଦି ସେ ବି ବିକ୍ରି ନ ହେଇପାରିବ, ତାକୁ ବି ଏଥନଲ ବନେଇକି ନେଲେ ବିଭିନ୍ନ ପ୍ରକାର 52-53 ଟଙ୍କା ପର୍ଯ୍ୟନ୍ତ ଲିଟର ଦେଇକି ନେବା ପାଇଁ ମୁଁ ନୀତି ନିର୍ଦ୍ଧାରଣ କରିଛି।
ଯଦି ଭାରତବର୍ଷର ଅନ୍ୟ ଅଞ୍ଚଳରୁ ମୁଁ ନେଉଛି, ମୁଁ ତ ଖୁସି ହେବି ଓଡ଼ିଶାର ଚିନି ମିଲ୍ ଗୁଡ଼ିକରୁ ଏଥନଲ ନେବା ପାଇଁ। ମୂଳ କଥା ଆସିଥିଲା ଯେ ଆଖୁ ନାଁରେ କେନାସୁରି ବି ପାଣି ପାଏ। ଏ ଯୋଉ ମୃତ୍ୟୁଞ୍ଜୟ ଭାଇ ପ୍ରଶଂସା କରୁଥିଲା, ସରକାରୀ କଲେଜର ଅଧ୍ୟାପକ ବାୟୋମେଟ୍ରିକ୍ସ ଦେଇକି ଆସିଥିବ ନୟାଗଡ଼କୁ, କଲେଜରେ ଆଙ୍ଗୁଳି ଦେଖେଇକି ଆସିଥିବ। ନହେଲେ ଅରୁଣ ଭାଇ ତାକୁ ସନ୍ଧ୍ୟାବେଳେ ପଚାରିବ ତା ସେକ୍ରେଟାରୀକୁ, ମୃତ୍ୟୁଞ୍ଜୟ ଟିପ ମାରିକି ଆଇଛି ନା ନାହିଁ? ଆଜି ଛୁଟି, ସୂର୍ଯ୍ୟ ପରାଗ ଯୋଗୁ ଛୁଟି, ତେଣୁ ଆଜି ବଞ୍ଚିଗଲା ମୃତ୍ୟୁଞ୍ଜୟ, ଆଜି ପାର ହେଇଗଲା। କିନ୍ତୁ ବିଚରା ସରକାରୀ ପ୍ରାଧ୍ୟାପକ ବ୍ଲକ ଗ୍ରାଣ୍ଟରେ ଆଉ ପ୍ରଶଂସା ନ କରିକି ବାଟ କୋଉଠି ବି ଅଛି। ତେଣୁ ଆଜି ଅରୁଣ ଭାଇର ବି ପ୍ରଶଂସା ହେଲା, ଆଖୁ ନାଁରେ ମୋ ଭଳିଆ କେନାସୁରୀକୁ ବି ଟିକେ ପାଣି ମିଳିଗଲା, ମୋର ବି ଟିକେ ସେ ଆଜି ମିଶେଇକି ପ୍ରଶଂସା କଲା। ମୁଁ ବହୁତ କୃତଜ୍ଞ ଆପଣ ସମସ୍ତଙ୍କ ପାଖରେ ଏ ଭବ୍ୟ ଉତ୍ସବରେ ଉପସ୍ଥିତ ରହିକି ବିକାଶର ଏ ମହାପର୍ବରେ ସମସ୍ତେ ଆଶୀର୍ବାଦ କରିଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ହୃଦୟର ଭାଷାକୁ ବ୍ୟକ୍ତ କଲାବେଳେ ଶବ୍ଦମାନେ ଆପେ ଆପେ ଉତୁରି ଆସନ୍ତି, ଠିକ୍ ଶ୍ରାବଣର ବାରିପାତ ପରି ଆଉ ଝରଣାରେ ଝରି ଆସୁଥିବା ଜଳରାଶି ପରି। ଅନୁରୂପ ଭାବରେ ବିକାଶର ଚିତ୍ରକୁ ଆପଣମାନଙ୍କ ନିକଟରେ ରଖି ରେଳପଥର ଯେ ଉଦ୍ୟମ ଏବଂ ଆଗାମୀ ଦିନରେ ଯେଉଁ ପ୍ରତିବଦ୍ଧତା ରହିଛି ସେ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିଥିବା ମାନ୍ୟବର ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରିବୁ। ସେ ବିଶେଷ ମୁହୂର୍ତ୍ତ ଉପନୀତ ଯାହା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ ଏବଂ ବରେଣ୍ୟ ଅତିଥିଙ୍କ କରକମଳରେ ନୟାଗଡ ଟାଉନ ମହିପୁର ନୂତନ ରେଳ ଲାଇନର ଉତ୍ସର୍ଗ ସମାବେଶ ସମ୍ପାଦିତ ହେବ। ଆମେ ନିବେଦନ କରିବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ନୟାଗଡ ଟାଉନ ମହିପୁର ନୂତନ ରେଳ ଲାଇନର ଉତ୍ସର୍ଗକୁ ସମ୍ପାଦିତ କରିବା ପାଇଁ ଆପଣମାନଙ୍କର ଭବ୍ୟ କରତାଳି ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ବନ୍ଧୁଗଣ, ବରେଣ୍ୟ ଅତିଥିଙ୍କ କରକମଳରେ ନୟାଗଡ ଟାଉନ ମହିପୁର ନୂତନ ରେଳ ଲାଇନର ଆନୁଷ୍ଠାନିକ ଉତ୍ସର୍ଗ ହୋଇଛି। ପରେ ପରେ ଖୋର୍ଦ୍ଧା ରୋଡ ନୟାଗଡ ଟାଉନ ପାସେଞ୍ଜର ଟ୍ରେନ୍ ମହିପୁରକୁ ଯାହା ସମ୍ପ୍ରସାରିତ ହେଉଛି, ବରେଣ୍ୟ ଅତିଥିଙ୍କ ଦ୍ୱାରା ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଖୋର୍ଦ୍ଧା ରୋଡ ନୟାଗଡ ଟାଉନ ପାସେଞ୍ଜର ଟ୍ରେନ୍ ଗତିଶୀଳ ହେଉଛି। ଏ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ଆମେ ବିଶେଷ କୃତଜ୍ଞତା ଅର୍ପଣ କରିବୁ ବରେଣ୍ୟ ଅତିଥି ଉପସ୍ଥିତ ରହି ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଖୋର୍ଦ୍ଧା ରୋଡ ନୟାଗଡ ଟାଉନ ପାସେଞ୍ଜର ଟ୍ରେନ୍ର ମହିପୁରକୁ ସମ୍ପ୍ରସାରଣର ଆନୁଷ୍ଠାନିକ ଶୁଭାରମ୍ଭ କରୁଛନ୍ତି। ଆମେ ପୁଣି ଥରେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ